ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସେସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ ହେଉଛି ଆମେ ଭିନ୍ନକ୍ଷମ ଭତ୍ତା ଅଥବା ଡିଜାବିଲିଟି ପେନସନ କିପରି ଭାବେ ଆମେ ଆପ୍ଲାଏ କରିବା ସେ ବିଷୟରେ ଆଜି ଆମେ ଜାଣିବା। ଆପଣ ଜାଣିଥିବେ, ଆମର ଡିଜାବିଲିଟି ପେନସନ ପାଇଁ ଆମେ ମଧୁବାବୁ ପେନସନ ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲ ମାଧ୍ୟମରେ ଆମେ ଆପ୍ଲାଏ କରିବା। ଚାଲନ୍ତୁ ଆରମ୍ଭ କରିବା। ଆମେ ଡିଜାବିଲିଟି ପେନସନ ବା ଭିନ୍ନକ୍ଷମ ଭତ୍ତା କିପରି ଭାବେ ଅନଲାଇନ ମାଧ୍ୟମରେ ଆମେ ଆବେଦନ କରିବା ସେ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ। ପ୍ରଥମେ କଣ କରିବା ନା, ଆମେ ମୋଜିଲା ଫାୟାରଫକ୍ସ ହଉ କିମ୍ବା କ୍ରୋମ ହଉ, ଆମେ ଓପନ କରିବା। ଏହାପରେ ଆମେ ସର୍ଚ୍ଚ କରିବା ମଧୁବାବୁ ପେନସନ ଯୋଜନା। ତାପରେ ଆମର ଆସିଯିବ ssepd.odisha.gov.in ଗୋଟେ ସାଇଟ୍ ଆସିଯିବ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଭାବରେ ଆପଣ ଗୋଟେ ପପଅପ୍ ଶୋ କରିବ। ପପଅପ୍ଟାକୁ ଆପଣ କ୍ଲୋଜ କରିବେ। ତ ସେ ତଳକୁ ଆସିଲା ପରେ ଲେଖା ହେଇଛି ବେନିଫିସିଆରୀ ସର୍ଭିସେସ୍, ଲେଖା ହେଇଛି କଣ ନା ପେନସନ ସ୍କିମ୍। ଏହି ପେନସନ ସ୍କିମ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆସିଗଲା ଚୁଜ୍ ସ୍କିମ୍, କେଉଁ ସ୍କିମ୍ ଆମେ ଆପ୍ଲାଏ କରିବାକୁ ଚାହିଁବା। ଯେହେତୁ ଆମେ ଆଜି ଆମର ଡିଜେବିଲିଟି ପେନସନ, ଆମେ ମଧୁବାବୁ ପେନସନ ଯୋଜନା ବିଷୟରେ ଆମେ ଆଲୋଚନା କରୁଛେ, ତ ଡିଜାବିଲିଟି ପେନସନ ଆମେ ମଧୁବାବୁ ପେନସନ ଯୋଜନା ଯେଉଁ ସ୍କିମ୍ ଅଛି ସେଇ ସ୍କିମ୍ ଅଣ୍ଡରରେ ଆମେ ଆପ୍ଲାଏ କରିବା। ତେଣୁ ଏଠି ଆମେ ମଧୁବାବୁ ପେନସନ ଯୋଜନା କ୍ଲିକ୍ କଲେ, ଦେନ୍ ଏଠି ଆମେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଏଠି ଆପଣଙ୍କୁ ଆସିଯିବ। ପ୍ରଥମେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନର ଆମର ପେନସନର ପୋର୍ଟାଲଟି ସମ୍ପୂର୍ଣ୍ଣ ଓପନ ହେଇଗଲା। ଏଠି ଆମେ ଚୁଜ୍ କରିବା ପେନସନ ଟାଇପରେ ଆମକୁ ବିଭିନ୍ନ ପ୍ରକାର ଅପସନ ଅଛି। ତ ଆପଣ ଓଲ୍ଡ ଏଜ୍ ପେନସନ ହଉ, ୱିଡୋ ପେନସନ ହଉ, ଡିଜେବିଲିଟି ପେନସନ, ବିଭିନ୍ନ ପ୍ରକାର ପେନସନ ପାଇଁ ଏଠି ଆମେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିପାରିବା। ଯେହେତୁ ଆଜି ଆମେ ଡିସ୍କସନ କରୁଛେ ଡିଜେବିଲିଟି ପେନସନ ବିଷୟରେ, ତ ଆମେ ଡିଜେବିଲିଟି ପେନସନ ଉପରେ କ୍ଲିକ୍ କରିବା। ଦେନ୍ ଆସିଲା କଣ ନା ନେମ୍ ଆଜ୍ ପର ଆଧାର। ଯେଉଁ ପେନସନ ଯାହାର ଆମେ ପେନସନ ଆପ୍ଲାଏ କରୁଛେ, ଯେଉଁ ଡିଜେବିଲିଟି ପର୍ସନଙ୍କର ଆମେ ଆପ୍ଲାଏ କରୁଛେ, ତାଙ୍କର ଆଧାର କାର୍ଡରେ ଯେଉଁ ନାମ ଅଛି ସେଇ ନାମକୁ ଏଠି ଆମେ ଏଣ୍ଟର କରିବା। ଦେନ୍ ଆସିଗଲା ଫାଦର୍ସ ଅର୍ ସ୍ପାଉସ ନେମ୍। ଯଦି ସେ ମ୍ୟାରେଜ ଅଛନ୍ତି ତାଙ୍କ ହଜବେଣ୍ଡ ନାମ ଲେଖିବେ। ଯଦି ମ୍ୟାରେଜ ନାହାନ୍ତି ବା ତାଙ୍କର ସିଙ୍ଗିଲ ଅଛନ୍ତି ତ ତାଙ୍କ ହିସାବରେ ଆପଣ ଏଠି ଲେଖିବେ। ଲେଖି ସାରିଲା ପରେ ଏଠି ଆସି ଆମେ କଣ ଡେଟ୍ ଅଫ ବାର୍ଥ ଲେଖା, DOB ଲେଖା ହେଇଛି, ସେ DOB ଉପରେ ଆପଣ କ୍ଲିକ୍ କରିବେ। ତାଙ୍କର ଯାହା ବି ଆପଣଙ୍କର ଡେଟ୍ ଅଫ ବାର୍ଥ ଥିବ ସେଠି ଆପଣ ଏଠି ଏଣ୍ଟର କରିବେ। ଦେନ୍ ତାଙ୍କର ଏଠି ଏଜ୍ ଆସିଗଲା। ଏଠି କଣ ଲେଖା ହେଇଛି ନା ଅପଲୋଡ ଏଜ୍ ପ୍ରୁଫ। ଆପଣ କଣ କରିଥିବେ ନା ଆମର ପେନସନ ସ୍କିମ୍ ପାଇଁ ଆମର ଆବଶ୍ୟକତା କଣ ଅଛି ନା ଆମର ଆଧାର କାର୍ଡ ସ୍କାନ କରିବେ, ତାଙ୍କର ଗୋଟେ ପାସପୋର୍ଟ ଆପ୍ଲାଇ ସ୍କାନ କରିବେ ଏବଂ ତାଙ୍କର ଇନକମ୍ ସାର୍ଟିଫିକେଟ ସ୍କାନ କରିବେ, ସିଗ୍ନେଚର ସ୍କାନ କରିବେ। ଯଦି ସିଗ୍ନେଚର କରିପାରୁନଥିବେ ତାହେଲେ ତାଙ୍କର ଥମ୍ ଇମ୍ପ୍ରେସନକୁ ସ୍କାନ କରିବେ। ଦେନ୍ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ ସ୍କାନ କରିବେ। ଏସବୁ ସ୍କାନ କରି ଆପଣ ପୂର୍ବରୁ ରଖିଥିବେ। ରଖିଲା ପରେ ଆପଣ କଣ ହବ, ଇଜି ହବ ଆପଣଙ୍କୁ କାମ କରିବା ପାଇଁ। ତ ଏଠି ଲେଖା ହେଇଛି ଅପଲୋଡ ଏଜ୍ ପ୍ରୁଫ, ତାଙ୍କର ବୟସ ପ୍ରୁଫଟା ଏଠି ଆପଣ ଏଣ୍ଟର କରିବେ। ଆପଣ ତାଙ୍କର ଏଜ୍ ପ୍ରୁଫ ଅପଲୋଡ କରିସାରିଲା ପରେ ଏଠି ଆସେ ଜେଣ୍ଡର, ସେ ମେଲ୍ କିମ୍ବା ଫିମେଲ କିମ୍ବା ଅଦର ଯାହା ବି ଥିବ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ହେଲା ଆଧାର ନମ୍ବର, ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରୁଛନ୍ତି ତାଙ୍କର ଏଠି ଆଧାର ନମ୍ବର ଏଣ୍ଟର କରିବେ। ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଦେନ୍ ଆସିଲା ଅପଲୋଡ ଆଧାର ସ୍କାନ କପି, ଏଠି ମଧ୍ୟ ଆପଣଙ୍କ ତାଙ୍କର ଆଧାର କାର୍ଡ ଏଠି ଅପଲୋଡ କରିପାରିବେ। ଦେନ୍ ଆସିଲା ଏଠି ଅପଲୋଡ ଇମେଜ, ଏଇ ଅପଲୋଡ ଇମେଜରେ ସେ କ୍ୟାଣ୍ଡିଡେଟଙ୍କ ଫଟୋ ସ୍କାନ କରି ରଖିଥିବେ, ସେଇଟାକୁ ଏଠି ଆପଣ ଅପଲୋଡ କରିବେ। ଦେନ୍ ଆସିଲା ଏଠି ମୋବାଇଲ ନମ୍ବର, କ୍ୟାଣ୍ଡିଡେଟଙ୍କ ମୋବାଇଲ ନମ୍ବର ଏଠି ଆପଣ ଏଣ୍ଟର କରିବେ। ଦେଇ ସରିଲା ପରେ ଦେନ୍ ଆମର ଷ୍ଟେଟ୍ ଅଟୋମେଟିକ ଥିବ, ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଇ ସାରିଲା ପରେ ଏଠି ସବ୍ ଡିଭିଜନ ବା ସବ୍ ଡିଭିଜନ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଏଠି ଆସିଲା ଆଡ୍ରେସ ଟାଇପ୍, ଆଡ୍ରେସ ଟାଇପ୍ରେ ଆପଣଙ୍କର ଅର୍ବାନ ଏରିଆ କିମ୍ବା ବ୍ଲକ ଏରିଆ। ତ ଏଠି ମୁଁ ବ୍ଲକରେ ଚୁଜ୍ କରୁଛି, ବ୍ଲକ ଚୁଜ୍ କରିବେ। ଦେନ୍ ତାଙ୍କର GP choose କରିବେ। ଦେନ୍ ତାଙ୍କ ଭିଲେଜ, ଦେନ୍ ହାବିଟେସନ ମଧ୍ୟ ତାଙ୍କର ଭିଲେଜ ଆସିଯିବ। ପ୍ଲଟ୍ ନମ୍ବର ଯଦି ଥିବ କିଛି ଏଣ୍ଟର କରିବେ, ନାଇଁ ତ ଆପଣ କ୍ଲିକ୍ କଲେ ଚଳିବ ମଧ୍ୟ। ଦେନ୍ ଆସିଲା ପିନ୍ ନମ୍ବର, ତାଙ୍କର ଏଠି ପିନ୍ ନମ୍ବର ଏଣ୍ଟର କରିବେ। ଏଠି ଦେନ୍ ଆସିଲା ସୋସିଆଲ କାଟାଗୋରୀ ବା କାଷ୍ଟ ତାଙ୍କର କଣ ଅଛି, କାଷ୍ଟ ଚୁଜ୍ କରିବେ। ଦେନ୍ ଏଠି ତାଙ୍କର ଲେଖା ହେଇଛି income or RI report or BPL card, ଯଦି ତାଙ୍କର ଥିବ ଇନକମ୍ ସାର୍ଟିଫିକେଟ୍, ଆପଣ ଯଦି ନଥିବ ଆପ୍ଲାଏ କରି ତାଙ୍କର ଏଠି ଆପଣ ଅପଲୋଡ କରିବେ। ଏଠି ଇନକମ୍ ସାର୍ଟିଫିକେଟ୍ ଦେନ୍ ସ୍କାନ୍ କରି ଏଠି ଅପଲୋଡ କରିବେ। ଦେନ୍ ଏଠି ଆସିଗଲା ଡିଜେବିଲିଟି କାଟାଗୋରୀ, ତ ସେ କେଉଁ ଟାଇପ୍ର ଡିଜେବିଲିଟି ଅଛନ୍ତି ତାଙ୍କୁ ଏଠି ଆପଣ ଚୁଜ୍ କରିବେ। ଆପଣ ଜାଣିଥିବେ ତାଙ୍କ ସାର୍ଟିଫିକେଟରେ ସେ କେଉଁ ଟାଇପ୍ର ଡିଜେବଲ୍ ଅଛନ୍ତି ଲେଖା ହେଇଥିବ, ସେ ଏଠି ଆପଣ ଚୁଜ୍ କରିବେ। ଦେନ୍ ଏଠି ଆପଣ କାଟାଗୋରୀ ପକାଇ ସାରିଲା ପରେ ଏଠି ଲେଖା ହେଇଛି କ'ଣ ନା UDID certificate number. ତାଙ୍କ ଡିଜେବଲ୍ ସାର୍ଟିଫିକେଟରେ ଯେଉଁ ନମ୍ବରଟା ଥିବ, ସାର୍ଟିଫିକେଟ ନମ୍ବରଟା ସେଠି ଆପଣ ଏଣ୍ଟର କରିବେ। ନମ୍ବର ଦେଇ ସାରିଲା ପରେ ଲେଖା ହେଇଛି ଡିଜେବିଲିଟି ପରସେଣ୍ଟେଜ, ତାଙ୍କର ଡିଜେବିଲିଟି କେତେ ପରସେଣ୍ଟ ଅଛି ତାଙ୍କ ଡିଜେବଲ୍ ସାର୍ଟିଫିକେଟରୁ ଆପଣ ପାଇଯିବେ। ତାଙ୍କ ଯାହା ବି ଲେଖା ହେଇଥିବ, ଦେନ୍ ଏଠି ଆପଣ ତାଙ୍କର ପରସେଣ୍ଟ ଏଠି ଏଣ୍ଟର କରିବେ। ଦେନ୍ ଏଠି ସେ ଟେମ୍ପୋରାରୀ ଅଛନ୍ତି ନା ପରମାନେଣ୍ଟ, ଏଠି ଆପଣ ସେଇ ହିସାବରେ ଏଠି ଆପଣ ଚୁଜ୍ କରିବେ। ଦେନ୍ ଆସିଗଲା ଅପଲୋଡ ଡିଜେବଲ୍ ଡକ୍ୟୁମେଣ୍ଟ। ଡିଜେବଲ୍ ସାର୍ଟିଫିକେଟଟାକୁ ଆପଣ ସ୍କାନ୍ କରି ରଖିଥିବେ, ଏଠି ଆପଣ ଚୁଜ୍ ଫାଇଲ୍ କରି ଅପଲୋଡ କରିବେ। ଦେନ୍ ଆସିଗଲା ଅପଲୋଡ ଥମ୍ ଅର୍ ସିଗ୍ନେଚର। ଯଦି ସେ ସିଗ୍ନେଚର କରିପାରୁଥିବେ ସିଗ୍ନେଚର ଅପଲୋଡ କରିବେ, ନାଇଁ ତ ଆପଣ ଥମ୍ ଇମ୍ପ୍ରେସନ ଅପଲୋଡ କରିପାରିବେ। ଦେନ୍ ଆସିଲା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତାଙ୍କର ଯେଉଁ ବ୍ୟାଙ୍କ ଥିବ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚୁଜ୍ କରିବେ। ଏଠି ତାଙ୍କ ନାଁ ମଧ୍ୟ ଲେଖିବେ, ଯାହାଙ୍କର ଆପ୍ଲାଏ କରୁଛନ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ। ଦେନ୍ ତାଙ୍କର ଆକାଉଣ୍ଟ ନମ୍ବର ଲେଖିବେ। ଏଠି ତାଙ୍କର IFSC code ଲେଖିବେ। ଦେନ୍ ଅଟୋମେଟିକ୍ ତାଙ୍କର ବ୍ୟାଙ୍କ ନେମ୍ ଆସିଯିବ। ଏଠି ଆପଣ ବ୍ରାଞ୍ଚ ମଧ୍ୟ ଅଟୋମେଟିକ୍ ଆସିଯିବ। ଦେନ୍ ଲେଖା ହେଇଛି ଅପଲୋଡ ପାସବୁକ୍, ତାଙ୍କର ପାସବୁକ୍ ଏଠି ଆପଣ ଅପଲୋଡ କରିବେ, ସ୍କାନ୍ କରିକି ଅପଲୋଡ କରିବେ। ଏତିକି ସରିଲା ପରେ ଦେନ୍ ଏଠି ଆପଣଙ୍କୁ ତିନୋଟି ଅପସନ୍ ଟିକ୍ କରିବା ପାଇଁ ଆସିବ। ତିନିଟା ଟିକ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ କରିସାରିଲା ପରେ ଏଠି ୟେସ୍ ଅର୍ ନୋ ଆସିବ, ଏଠି ଆପଣ ୟେସ୍ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଆପ୍ଲିକେସନଟି ବା ଯେଉଁ ପେନସନ୍ ଆମେ ଆପ୍ଲାଏ କଲେ, ଡିଜେବଲ୍ ପେନସନ୍ ଆପ୍ଲାଏ କଲେ, ସେଇ ପେନସନଟି ସମ୍ପୂର୍ଣ୍ଣ ଭାବେ ସବମିଟ୍ ହେଇଗଲା। ଏଇ ଯେଉଁ ପେଜଟି ଆପଣ ଦେଖିପାରୁଛନ୍ତି ସେ ପେଜଟିକୁ ଆପଣ କଷ୍ଟମରକୁ ପ୍ରିଣ୍ଟ କରି ଦେଇପାରିବେ। ଏ ଥିଲା ଆଜି ଟପିକ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।